କଟକ ନଗର ବିଜେପି ସଂଗଠନ ଆରମ୍ଭ କରିଛି ନୂଆ ସଦସ୍ୟ ସଂଗ୍ରହ। ଏଥର ମଙ୍ଗ ଧରିଛନ୍ତି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ। ତେବେ ପ୍ରାୟ ଦେଢ଼ ମାସ ପରେ ସଦସ୍ୟତା ଅଭିଯାନ ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଥିବା ବେଳେ ସଂଗଠନରେ କୌଣସି ଅସନ୍ତୋଷ ନାହିଁ ବୋଲି ଦଳୀୟ ନେତାଙ୍କ ସଫେଇ କିଛି ଅଲଗା ଶୁଭୁଛି। କାରଣ ଅସନ୍ତୋଷକୁ ଯେତେ ଲୁଚେଇଲେ ବି ତାହା ଲୁଚୁନି। ଏ କାର୍ଯ୍ୟକ୍ରମରେ ଦଳୀୟ ନେତା ପ୍ରକାଶ ମିଶ୍ରଙ୍କୁ ସ୍ଥାନ ନ ମିଳିବା ସ୍ପଷ୍ଟ କରିଦେଇଛି ଯେ ତାଙ୍କୁ ମାଇନସ୍ କରି ସଂଗଠନକୁ ନିଜ ହାତ ମୁଠାରେ ରଖିବା ଲାଗି କିଛି ନେତା ଏକ ଖସଡ଼ା ପ୍ରସ୍ତୁତ କରିସାରିଛନ୍ତି।
ଯେତେ ଲୁଚାଇଲେ ବି ଜଳ ଜଳ ଦିଶୁଛି କଟକ ବିଜେପିରେ ଗୋଷ୍ଠୀ କନ୍ଦଳ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଜୁଲାଇ 7 ତାରିଖର ଦୃଶ୍ୟ। କଟକ ନଗର ବିଜେପି ତରଫରୁ ସଦସ୍ୟତା ଅଭିଯାନ ଆରମ୍ଭ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୁହାଁମୁହିଁ ହୋଇଥିଲେ ଦଳର ଦୁଇ ଗୋଷ୍ଠୀ। ପରସ୍ପର ଉପରକୁ ଦୋଷାରୋପ କରିଥିଲେ। ତାହା ଦଳ ଭିତରେ ଥିବା ଚରମ ବିଶୃଙ୍ଖଳାକୁ ପଦାରେ ପକାଇଥିଲା। ସେହି ଘଟଣାର ପ୍ରାୟ ଦେଢ଼ ମାସ ପରେ ରବିବାରଠାରୁ କଟକରେ ସାନି ସଦସ୍ୟତା ଅଭିଯାନ ଆରମ୍ଭ କରିଛି ବିଜେପି। ଏଥର କିନ୍ତୁ ପ୍ରକାଶ ମିଶ୍ରଙ୍କ ବଦଳରେ ମଙ୍ଗ ଧରିଛନ୍ତି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ। ମୋଦି ମାନିଆ ଦେଶବାସୀଙ୍କୁ ଅଭିଭୂତ କରିଛି। ତେଣୁ କଟକରେ ବିଜେପିରେ ନୂଆ ସଦସ୍ୟଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇବ ବୋଲି ବୈଷ୍ଣବ କହିଛନ୍ତି।
ସବୁ ପ୍ରକାରର ଇସ୍ୟୁ, ସବୁ ପ୍ରକାରର ଯାହା କିଛି ପଏଣ୍ଟ ଆସିବ, ସେଇ ପଏଣ୍ଟ ଉପରେ ଯାହା ସତ୍ୟ ଅଛି, ସେ ସତ୍ୟ ପ୍ରତି ଆମର ନିଷ୍ଠା, ସେଇ ସତ୍ୟ ପ୍ରତି ସବୁଦିନ ଆମର ଫାଇଟ୍, ସେଇ ସତ୍ୟ ପ୍ରତି ସବୁଦିନ ଆମେମାନେ ସମସ୍ତେ ଅଣ୍ଟା ଭିଡ଼ିକି କାମ କରିବା।
ଗତ ଜୁଲାଇ 7 ତାରିଖ ଦିନ ଆରମ୍ଭ ହୋଇଥିବା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ପ୍ରକାଶ ମିଶ୍ରଙ୍କ ସମେତ ଦଳୀୟ ନେତା ନୟନ ମହାନ୍ତି, ଦିଲୀପ ମଲ୍ଲିକ, ସମୀର ଦେଙ୍କ ସମେତ ବରିଷ୍ଠ ନେତା ବିନୋଦ ଦାସ ଏବଂ ଦଳର ପୂର୍ବତନ ସଂଗଠକ ମନ୍ତ୍ରୀ ଶାରଦା ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ରବିବାର କାର୍ଯ୍ୟକ୍ରମରେ କେବଳ ସମୀର ଦେ ଏବଂ ତାଙ୍କ ସମର୍ଥକମାନଙ୍କର ଦବଦବା ଥିଲା ଭଳି ଅନୁଭବ ହେଉଥିଲା। ଏପରି ଚିତ୍ରରୁ କଟକରେ ବିଜେପି ସଂଗଠନକୁ ସମୀର ନିଜ ହାତମୁଠାରେ ରଖିବାକୁ ଚାହୁଁଥିବା ଚର୍ଚ୍ଚା ହେଉଥିବା ବେଳେ ତାକୁ ଦଳର ସଂଗଠକମାନେ ମାନୁନାହାନ୍ତି। ସେମାନଙ୍କ ମତରେ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ସଦସ୍ୟତା ଅଭିଯାନ ହେବାଟା ଦଳୀୟ ନିଷ୍ପତ୍ତି, କିନ୍ତୁ ପ୍ରକାଶ ମିଶ୍ରଙ୍କ ଅନୁପସ୍ଥିତି ବାବଦରେ କାହା ପାଖରେ ଉତ୍ତର ନାହିଁ।
ନାଇଁ, ପ୍ରକାଶ ମିଶ୍ର ମଧ୍ୟ ବିଗତ ଦିନରେ ଆସିଥିଲେ ଏବଂ ସେ ମଧ୍ୟ ଆଗାମୀ ଦିନରେ ଆସିବେ। ସେ ଦଳରେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ସିଏ ଆଜିକାର କାମରେ ସେ ଅନ୍ୟ ଜିଲ୍ଲାକୁ ଯାଇଛନ୍ତି, ଏ ଜିଲ୍ଲାରେ ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି, ସେଭଳି କିଛି ନାହିଁ।
10 ଜଣ ଏମ୍ପିଙ୍କୁ ଦିଆଗଲା 10ଟି ଏମ୍ପି କନଷ୍ଟିଟ୍ୟୁଏନ୍ସି ଶୁଭାରମ୍ଭ କରିବା ପାଇଁ। ତେଣୁ ଅଶ୍ୱିନୀ ବୈଷ୍ଣବ ଆସିଲେ ଆମ ପାଖକୁ, କରାଗଲା। ଆଜି ପ୍ରେସ୍ ମିଟ୍ ବି ହେଇଥିଲା, ସେଇ ସଦସ୍ୟ ଆମର 370 ଆର୍ଟିକଲ ଉପରେ ହେଇଥିଲା, କିନ୍ତୁ ସଦସ୍ୟତା ଅଭିଯାନ ସେଇଥିରେ ଆରମ୍ଭ।
ଗତ ସାଧାରଣ ନିର୍ବାଚନରେ ବିଜେପି ନେତା ସମୀର ଦେ ତୃତୀୟ ସ୍ଥାନରେ ରହିଥିଲେ, କିନ୍ତୁ ଦଳୀୟ ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ ମିଳିଥିଲା ଜବରଦସ୍ତ ଜନମତ। ଏବେ କିନ୍ତୁ ପ୍ରକାଶ ମିଶ୍ର କଟକ ବିଜେପି ସଂଗଠନରେ ଅଲୋଡ଼ା ହୋଇଯାଇଥିବା ଭଳି ମନେ ହେଉଛି। କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।